Hello students, welcome back to SP Education. ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥ ମ୍ୟାଥମେଟିକ୍ସ ସେଟ୍ ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ମାନେ ଦେଖ, ଆମେ ସମଞ୍ଜସ ଅନ୍ତର କ'ଣ ବୁଝିଥିଲେ ଏବଂ ସମଞ୍ଜସ ଅନ୍ତରର କିଛି ଆମେ ପ୍ରପର୍ଟି ଦେଖିଥିଲେ, ମାନେ ତାଙ୍କ ବିଷୟରେ କିଛି ତଥ୍ୟ ଦେଖିଥିଲେ। ସେ ଭିତରୁ ଗୋଟେ ମୁଖ୍ୟ ତଥ୍ୟ ଥିଲା କ'ଣ ଯେ A delta B delta C is equal to, ମାନେ ବି ଡେଲ୍ଟା ସି ସହିତ ଫାଷ୍ଟ କରିବ, ତାପରେ ଏ ଏମିତି ଲେଖିବ। ତ ମାନେ କ'ଣ ଆମେ ଦେଖିଥିଲେ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା ହେଉଛି ସହଯୋଗୀ। ଠିକ୍ ଅଛି। ଏଇଟା ବହୁତ ଷ୍ଟୁଡେଣ୍ଟ ମୋତେ ପଚାରୁଛନ୍ତି ଯେ ସାର୍, ଏଇଟା ଆମେ ଆନ୍ସର୍ କରିପାରୁନୁ, ଏଠି ଲେଖା ହେଇଛି ନା ପରୀକ୍ଷା କରି ଦେଖ ବୋଲି। ତ ଆଜି ୟାକୁ ଆମେ କ'ଣ କରିବା, ଏବେ ପ୍ରମାଣ କରିବା, ତାପରେ କ୍ଲାସ୍କୁ ଏତିକି ଏଣ୍ଡ କରିବା, କାହିଁକିନା ଟିକେ ଟାଇମ୍ ଲାଗିବ ଏଇଟାରେ। ଠିକ୍ ଅଛି। ତ ବହୁତ ଜଲ୍ଦି SP ଏଜୁକେସନ୍ରେ ଆମର ନାଇନ୍ଥ କ୍ଲାସ୍ର ମାନେ ପ୍ରତ୍ୟେକ ଦିନ ଦୁଇଟି ଲେଖା କ୍ଲାସ୍ ହେବ, ମର୍ଣ୍ଣିଂରେ ଏବଂ ଇଭିନିଂରେ। ତେଣୁ ସୋମବାର ଠାରୁ ଷ୍ଟାର୍ଟ ହେଇଯିବ। ଓକେ, ତାର ଟାଇମ୍ ଟେବୁଲ୍ ବହୁତ ଜଲ୍ଦି ମୁଁ ପବ୍ଲିଶ କରିବି। ତେଣୁ ଦେଖନ୍ତୁ, ଆଜି ଆମେ କେବଳ ଏଇ ଟପିକ୍ ଷ୍ଟାର୍ଟ କରିବା, ମାନେ କେବଳ ଏଇଟା ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? ଡିମର୍ଗାନ ନିୟମ ଦେଖିବା। ଓକେ, ତ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ମଧ୍ୟ, ବୁଝିବା ଆମେ। ହେଲା, କ'ଣ ଅଛି ଦେଖ। ପ୍ରଥମେ ଆମେ କ'ଣ କରିବା ନା ୟାର କିଛି ଏକ୍ଜାମ୍ପଲ୍ ନେବା, ମାନେ ଏରେ କିଛି ନେବା, ବି ସେଟ୍ରେ କିଛି ନେବା, ସି ସେଟ୍ରେ କିଛି ନେବା। ଠିକ୍ ଅଛି। ତାପରେ କ'ଣ କରିବା ନା ଏ ଡେଲ୍ଟା ବି କେତେ ବାହାର କରିବା, ବି ଡେଲ୍ଟା ସି କେତେ ବାହାର କରିବା। ନେକ୍ସଟ LHS ନେଇକି ଦେଖିବା। LHS କ'ଣ ଅଛି ଆମର? ଏତିକି ଅଛି ନା, ତାର କେତେ ମୂଲ୍ୟ ଅଛି ଚେକ୍ କରିବ। ଠିକ୍ ଅଛି। ତାପରେ କ'ଣ କରିବ ନା RHS ନେବ। RHS ଦେଖିବ କେତେ ମୂଲ୍ୟ ଅଛି ଦେଖିବ। ଲାଷ୍ଟକୁ ଚେକ୍ କରିବ ଯେ ଦୁଇ ଯାକ କ'ଣ ଥିବ ନା ସମାନ ଥିବ। ମାନେ ଆମର ଏ ଡେଲ୍ଟା ବି ବାହାର କରିବ, ତାପରେ ପୁଣି ସି ସହିତ ଡେଲ୍ଟା କରିବ, ଯେତିକି ଆସିବ। ଫାଷ୍ଟ ବି ଡେଲ୍ଟା ସି ବାହାର କରିବ, ପୁଣି ଏ ସହିତ ତାର ଆନ୍ସର୍ କଲା ପରେ ବି ଏକ୍ଜାକ୍ଟଲି ସେମ୍ ଆସିବ। ହେଲା, ତ ଆମେ ଆକୁ ପ୍ରମାଣ କରିବା। ସମସ୍ତେ ଖାତା ପେନ୍ ପାଖରେ ରଖିଛ, ଲେଖି ଲେଖି ଚାଲ, କାହିଁକିନା ବାର ବାର ମୁଁ ଆକୁ ଇରେଜ୍ କରୁଥିବି, ମାନେ ଲିଭି ଲିଭି ଯାଉଥିବି। ତେଣୁ ଖାତା ପେନ୍ ଯଦି ପାଖରେ ଅଛି ଲେଖିଦିଅ। ମୁଁ କ'ଣ କରିବି, ଏକ୍ଜାମ୍ପଲ୍ ନେବି। ହେଲା, ଏରେ ନେଲି ମୁଁ 1 2, ବିରେ କ'ଣ ନେବି ନା 2 3। ହେଲା, ବି ସେଟ୍ରେ କେତେ ନେଲି? 2 3। ସି ସେଟ୍ରେ ମୁଁ କ'ଣ ନେବି ନା 3 4। Okay, A set, B set, C ସେଟ୍ରେ ମୁଁ କିଛି ଉପାଦାନ ନେଇସାରିଛି। ତାପରେ କ'ଣ କରିବି ନା ଫାର୍ଷ୍ଟ ଆମକୁ ଦରକାର A delta B। A delta B, A delta Veer formula କ'ଣ କହିଲ ନା A union B minus A intersection B। Okay, ତ ଏ ୟୁନିୟନ୍ ବିରେ କ'ଣ ରହିବ? ଏରେ 1 2, ବିରେ 2 3। ତେଣୁ ଏ ୟୁନିୟନ୍ ବିରେ କ'ଣ ହେଇଯିବ ନା 1 2 3 ହେଇଯିବ। Minus A intersection B। A intersection ବିରେ କ'ଣ ଅଛି ନା କେବଳ ଟୁ ସଂଖ୍ୟାଟା ଅଛି ନା, ତେଣୁ ଆକୁ ମାଇନସ୍ କଲା ପରେ ଆଉ କ'ଣ ରହିଲା ନା କେବଳ 1 3 ରହିଲା। ହେଲା, ତ ଏ ଡେଲ୍ଟା ବି କେତେ ଆସିଲା ନା 1 3। ମନେ ରଖ ସମସ୍ତେ, କାହିଁକିନା ଆକୁ ମୁଁ ଏବେ ଲିଭେଇ ଦେବି ପୁରା। ତାପରେ ଆମେ କ'ଣ କରିବା? ବି ଡେଲ୍ଟା ସେଇଟା ମନେ ରଖିଲେ ସମସ୍ତେ, 1 ଏବଂ 3 ହେଲା, 1 3 ଅଛି। ବି ଡେଲ୍ଟା ସି କେତେ ଆସୁଛି ଦେଖିବା ଏବେ। ନା ବିରେ କ'ଣ ଥିଲା ଆମର? ସରି, ମୁଁ ଲେଖିଦେଉଛି ଏଠି ଦେଖ। ବି ଡେଲ୍ଟା ସି ଫର୍ମୁଲା କ'ଣ ନା B union C minus B intersection C। ହେଲେ ବି ୟୁନିୟନ୍ ସିରେ କ'ଣ ରହିବ? ବିରେ କ'ଣ ଥିଲା? 2 3, ସିରେ 3 4 ଥିଲା, ତେଣୁ ସିରେ କ'ଣ ଲେଖିବ ନା 2 3 4। ଓକେ, ତାପରେ ବି ଇଣ୍ଟରସେକ୍ସନ୍ ସି, ବିରେ ଆମର କ'ଣ ଥିଲା ନା 2 3 ଏବଂ ସିରେ 3 4, ତେଣୁ କେବଳ 3 କମନ୍ ଅଛି ଦୁଇ ଜାଗାରେ। ତାପରେ କ'ଣ ହେଉଛି ନା 2 କମା 4 ରହିବ, କାହିଁକି ନା 3 ପଳେଇଛି ଏଠିରୁ। ହେଲା ନା, ଆଉ କ'ଣ ରହିବ? କେବଳ 2 ଏବଂ 4। ଠିକ୍ ଅଛି। କ'ଣ ହେଲା ନା 2 4 ରହିଲା ଆମର। ଏ ଡେଲ୍ଟା ବିରେ କ'ଣ ଆସିଥିଲା? 1 3। ବି ଡେଲ୍ଟା ସିରେ କେତେ ଆସିଲା? କେତେ ଆସିଲା ନା 2 ଏବଂ 4। ମନେ ହେଲା ସମସ୍ତଙ୍କର? ଏଠି 1 3 ଏବଂ ଏଠି 2 4। ତାପରେ ଏବେ କ'ଣ କରିବା? LHS ନେଇଯିବା। LHS କ'ଣ ଅଛି? ଏତିକି ଅଛି, ଏ ଡେଲ୍ଟା ବି ତାପରେ ଡେଲ୍ଟା ସି। ତାର ଫର୍ମୁଲା କ'ଣ ହେଇଯିବ? ଆକୁ ମନେକର ଗୋଟେ ସେଟ୍ ନେଇଯିବ ଏବଂ ଇଏ ଗୋଟେ ସେଟ୍ ହେଲା କି, ତା ଫର୍ମୁଲା କ'ଣ? ଡେଲ୍ଟା ଅଛି ମାନେ କ'ଣ ତା ଫର୍ମୁଲା ହେଇଯିବ ଯେ ସେମାନଙ୍କ ୟୁନିୟନ୍ କରିବ, ପୁଣି ଇଣ୍ଟରସେକ୍ସନ୍ କରି ମାଇନସ୍ କରିବ। ହେଲା, ତ ଆମେ କ'ଣ ଲେଖିବା ନା LHS ନେବା, ଏତିକି ଲେଖିଦେବ, ତାର ଫର୍ମୁଲା ପୁଟ୍ କରିବ। ଫର୍ମୁଲା କ'ଣ ହେଇଯିବ କହିଲ ନା A delta B union C minus A delta B intersection C। ହେଲା, ଏଇଟା ଫର୍ମୁଲା ନା, ମାନେ ପ୍ରଥମେ କ'ଣ ୟୁନିୟନ୍ କରିବ, ପୁଣି ଇଣ୍ଟରସେକ୍ସନ୍ କରି ମାଇନସ୍ କରିବ ନା। Is equal to ଦେଖ, ଏ ଡେଲ୍ଟା ବିରେ ଆମର କ'ଣ ଆସିବ କହିଲ? ଏ ଡେଲ୍ଟା ବିରେ କ'ଣ ରହିବ ନା ଆମେ ବାହାର କରିଥିଲେ ଯେ 1 ଏବଂ 3 ଥିଲା। ଠିକ୍ ଅଛି। ୟୁନିୟନ୍ ସିରେ କ'ଣ ଥିଲା? ସିରେ କ'ଣ ଥିଲା? 1 2 2 3 3 4। ଓକେ, ସିରେ ଆମର 3 4 ଥିଲା। ଠିକ୍ ଅଛି। ଓକେ, ତ ଆକୁ ମୁଁ ଲେଖିଦେଉଛି ଗୋଟେ ଥର ଡାଇରେକ୍ଟ ଲେଖିଦେଉଛି, କାହିଁକିନା ଏଠି ଆମର ସ୍ପେସ୍ ନାହିଁ। ତ ନା ଠିକ୍ ଅଛି, ଆମେ ଏମିତିକା ଲେଖିବା। ଆକୁ ପୁଣି ଗୋଟେ ବଡ଼ ବ୍ରାକେଟ୍ କରିଦେଉଛି ମୁଁ। ମାଇନସ୍ ଏ ଡେଲ୍ଟା ବିରେ କ'ଣ ଥିଲା ଆମର? ଏ ଡେଲ୍ଟା ବିରେ କ'ଣ ଥିଲା ନା 1 3। ଇଣ୍ଟରସେକ୍ସନ୍ ସି, ସିରେ କ'ଣ ଅଛି ନା 3 4। କ୍ଲିଅର୍? ଏଗେନ୍ ଦେଖ, ଏବେ କ'ଣ ହେବ ନା 1 3 3 4 ମିଶେଇ ଲେଖିଲେ କ'ଣ ଅଛି ନା 1 3 4। ମାଇନସ୍ ଏଠି କ'ଣ ହେବ କହିଲ? କେବଳ ତିନିଟା କମନ୍ ଅଛି, ମାନେ ଇଣ୍ଟରସେକ୍ସନ୍ ବାହାର କରୁଛୁ ନା ଆମେ। କ'ଣ କମନ୍ ଅଛି? 3 ଅଛି।
ତେଣୁ କେବଳ ଥ୍ରୀ ରହିବ। Is equal to, ଏବେ ଦେଖ, ଥ୍ରୀଟା ମାଇନସ୍ କରିଦିଅ, କଲା କ'ଣ ହେଲା? କେବଳ ୱାନ୍ ଫୋର୍ ହେଲା ନା? କ'ଣ ହେଲା ନା ୱାନ୍ ଫୋର୍। ତାମାନେ ଆମର ଏଲ୍ଏଚ୍ଏସ୍ରେ କ'ଣ ଆସିଲା ନା କେବଳ ୱାନ୍ ଫୋର୍ ଆସିଲା। ଖାତାରେ ସମସ୍ତେ ନୋଟ୍ କର, ହେଲା କି? ୱାନ୍ ଏବଂ ଫୋର୍। ଆର୍ଏଚ୍ଏସ୍ରେ କ'ଣ ଅଛି ଚେକ୍ କରିବା ଏବେ। କ'ଣ ଅଛି ନା ଏଇଟା ଫର୍ମୁଲା ଅଛି ଆର୍ଏଚ୍ଏସ୍ରେ, ଲେଖିଦେବ RHS। ଏଇଟା ଅଛି ନା, ତା ଫର୍ମୁଲା ପୁଟ୍ କର ନା A union B delta C minus A intersection B delta C ହେଲା। ତ ଏରେ କ'ଣ ଥିଲା ଆମର ନା 1 2, କ୍ଲିଅର୍? ବି ଡେଲ୍ଟା ସିରେ ଆମର କ'ଣ ଥିଲା କହିଲ? ବି ଡେଲ୍ଟା ସିରେ ଆମେ କ'ଣ ଦେଖିଥିଲେ ନା 2 4 ଦେଖିଥିଲେ। ସେଥିପାଇଁ ମୁଁ କହୁଛି ଖାତା ଲେଖି ଚାଲ, ନହେଲେ ଭୁଲିଯିବ ସବୁ। ଓକେ, ତ ସରି, ମୁଁ କିଛି ଭୁଲ କଲି ବୋଧେ। ନାହିଁ, ଆକୁ ୟୁନିୟନ୍ ଦିଆହେବ, ହେଲା ନା? 1 2 union 2 4 minus ଏରେ କ'ଣ 1 2 intersection B delta ସିରେ କ'ଣ ଥିଲା ନା 3 4, ସରି, 2 4, 2 ଏବଂ 4, କ୍ଲିଅର୍? ତାପରେ ଦେଖ, ଏଠି ସବୁ ଯାକ ୟୁନିୟନ୍ କରିଦିଅ। ୟୁନିୟନ୍ କଲେ କ'ଣ ହେବ ନା 1 2 3, 3 ନୁହଁ, 1 2 4 ରହିବ। ଏଠି ମାଇନସ୍ କର, ଏଠି 1 2 ଅଛି, 2 4 ଅଛି, କ'ଣ କମନ୍ ରହିବ? କେବଳ 2 ରହିବ ନା? ତେଣୁ କ'ଣ ମାଇନସ୍ 2। ଏହା ସବୁ କୁଟିଳ ବନ୍ଧନ ଦିଅ, ହେଲା କି? ବର୍ଗବନ୍ଧନ କୁଟିଳ ବନ୍ଧନ ରହିବ। ଦେଖ, 1 2 4, 2 ମାଇନସ୍ କଲ, ଆଉ କ'ଣ ରହିଲା ନା କେବଳ 1 ଏବଂ 4। ଏଲ୍ଏଚ୍ଏସ୍ରେ ଆସିଲା ନା 1 4? RHS ମଧ୍ୟ କେତେ ଆସିଲା? ଏକ୍ଜାକ୍ଟଲି 1 4 ଆସିଲା। ତ କ'ଣ ଲେଖିବ? Therefore LHS is equal RHS। ଆମର ପ୍ରମାଣ ହେଇସାରିଛି, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ'ଣ? ଡିମୋର୍ଗାନଙ୍କ ନିୟମ, କାହିଁକିନା ପରିପୂରକ ସେଟ୍ ଆମର ସରିଯାଇଛି। ଓକେ, ଏକ ସେଟ୍ ପରିପୂରକ ସେଟ୍ ସରିଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ଡାଇରେକ୍ଟଲି ଡିମୋର୍ଗାନଙ୍କ ନିୟମ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, କ୍ଲାସ୍କୁ ଏତିକିରେ ସମାପ୍ତ କରିବା। Thank you, thank you so much.